ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଟିକେ ଖୁସି ଆଉ ଟିକେ ରଙ୍ଗ ଭରି ଦେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ସିନେମା। ଖାଲି ସେତିକି ନୁହେଁ, କିଛି ଶିଖିବା କଥା କୁହନ୍ତୁ କି ବିଜ୍ଞାନର କଥା, ସମାଜକୁ ଆଗକୁ ନେବାରେ ସିନେମାକୁ ବହୁତ ବଡ଼ ମାଧ୍ୟମ ମଧ୍ୟ କୁହାଯାଏ। ଆପଣମାନେ କର୍ମମୟ ଜୀବନରେ ସବୁବେଳେ ବ୍ୟସ୍ତ ଭିତରେ ରହିଥାନ୍ତି। ବେଳେବେଳେ ଆପଣମାନଙ୍କର ଇଚ୍ଛା ହୋଇଥାଏ ମନୋରଞ୍ଜନ କରିବା ପାଇଁ। ସେହି ମନୋରଞ୍ଜନର ମାଧ୍ୟମ ସାଜିଥାଏ ସିନେମା। ଯଦି କେତେବେଳେ ସେମିତି ସୁଯୋଗ ଟିକେ ପାଆନ୍ତି, ଆପଣମାନେ ସିନେମା ଦେଖି ନିଶ୍ଚୟ ଖୁସି ସାଉଁଟିଥାନ୍ତି। ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କିଟ୍ କ୍ୟାମ୍ପସ୍ 6 ଆଉ 17ରେ ଅନୁଷ୍ଠିତ କରାଇଛନ୍ତି କେଜିଏଫ୍ଏଫ୍, ଅର୍ଥାତ୍ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ। ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ତଥା ନିର୍ମାତା ତଥା କଳିଙ୍ଗ ମିଡିଆର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଖଟୁଆଙ୍କ ପ୍ରତିନିଧିତ୍ୱରେ ପଞ୍ଚମ ଥର ପାଇଁ ଆୟୋଜିତ ହୋଇଛି ଏହି କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ। ଏହି ମହୋତ୍ସବ ଅନ୍ୟ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଆୟୋଜନ ହୋଇଛି। ଏହି ଫିଲ୍ମ ଉତ୍ସବ ପଛର ଉଦ୍ଦେଶ୍ୟ ହେଉଛି 14, 15 2 ଦିନ ଧରି 45ଟି ଫିଲ୍ମ ବଡ଼ ପରଦାରେ ପ୍ରଦର୍ଶିତ ହେବ, ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଆଉ ଗୋଟିଏ ସୂଚନା ବି ରହିଛି କି ପ୍ରଦର୍ଶିତ ଫିଲ୍ମଗୁଡ଼ିକ ମାନ୍ୟତା ପାଇଥିବା ବଛା ବଛା କାହାଣୀ, ଭଲ ସିନେମା, ଯାହା ନୂଆ ପୁରୁଣା ଫିଲ୍ମର ସମାହାରରେ। ଏଥିରେ ଅନେକ ଶିକ୍ଷଣୀୟ କଥା ମଧ୍ୟ ରହିଛି। ଏହା ପ୍ରଦର୍ଶିତ ହେବା ପରେ ସେଥିମଧ୍ୟରୁ ଆପଣମାନଙ୍କ ମନକୁ ଛୁଇଁଥିବା ସିନେମାଗୁଡ଼ିକ ପୁରସ୍କୃତ ପାଇଁ ବଛାଯାଇ ପଠାଯିବାର ପ୍ରକ୍ରିୟା ମଧ୍ୟ ରହିଛି। ତେବେ ଏହି ସୁଯୋଗରେ ଯେଉଁ ସିନେମାଗୁଡ଼ିକ ଆପଣମାନେ ଦେଖିନଥିଲେ, ତାକୁ ଦେଖିପାରିବେ।
କିଟ୍ କିସ୍ରେ ବର୍ଷ ଯାକ ବିଭିନ୍ନ ପ୍ରକାର ବହୁତ ଭଲ କାର୍ଯ୍ୟକ୍ରମ ହେଇଥାଏ। ସେ ସେମିନାର, ୱାର୍କସପ୍, କନଫରେନ୍ସ ହଉ, ସ୍ପୋର୍ଟସ୍ ହଉ, ଏକାଡେମିକ୍ ଜିନିଷ ହଉ, ବହୁତ। ତା ଭିତରେ ଗୋଟେ କିଟ୍ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ଆମେ 5 ବର୍ଷ ହେଲା ଆୟୋଜନ କରି ଆସୁଛୁ କିଟ୍ ୟୁନିଭର୍ସିଟି ଅଣ୍ଡରରେ, କାହିଁକିନା ଆମର ସ୍କୁଲ ଅଫ୍ ଫିଲ୍ମ ଏବଂ ମିଡ଼ିଆ ସାଇନ୍ସ ଅଛି। ଏ ବର୍ଷ ଏଇଟା ଆୟୋଜନ କରାହେଇଛି। ଏ ବର୍ଷ ଖୁସିର କଥା ଯେ ବଲିଉଡ଼ର ବହୁତ ବଡ଼ ବଡ଼ director, producer, actor, screen writer ସମସ୍ତେ ଆସିଛନ୍ତି, 15 ଜଣ ପାଖାପାଖି। ସେମାନେ ସମସ୍ତେ ଓଡ଼ିଶା ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଓଡ଼ିଶା, ଭୁବନେଶ୍ୱର ସବୁ ଜିନିଷ ଦେଖି ଖୁସି ହେଉଛନ୍ତି, କିଟ୍ କିସ୍ ମଧ୍ୟ ଦେଖି ଖୁସି ହେଉଛନ୍ତି। ତେଣୁ ଏଇ କିଟ୍ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ବ୍ୟାନରରେ ଏ ବର୍ଷ 60-70ଟି ଫିଲ୍ମ ଏଇ 2 ଦିନରେ ଦେଖାଯିବ, ତା ଭିତରୁ ବଛାଯିବ। ସେଥିପାଇଁ ଆମେ ଏଇଟାକୁ ଆୟୋଜନ କରିଥିବାରୁ ଆମେ ବହୁତ ଖୁସି। ହିମାଂଶୁ ଖଟୁଆଙ୍କ ପ୍ରତିନିଧିତ୍ୱରେ ଏଇ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲଟି ଆୟୋଜନ କରାଯାଇଛି।
ବଡ଼ ଫେଷ୍ଟିଭାଲ ହେବାକୁ ଯାଉଛି। ଆମେ 5 ବର୍ଷ ହେଲା କରି ଆସିଛୁ। କରୋନା ଠାରୁ ଟିକେ ବିଭିନ୍ନ କାରଣରୁ ବନ୍ଦ ଥିଲା। ବର୍ତ୍ତମାନ ଏଇଟା ପୁଣି ରିଭାଇଭ୍ ହେଇଛି ଏବଂ ଏ ବର୍ଷ ବହୁତ ଭେଟରାନ୍ ଫିଲ୍ମ ମେକର୍ସ, ବହୁତ ୟଙ୍ଗ ଫିଲ୍ମ ମେକର୍ସ ଆସିଛନ୍ତି କଣ୍ଟ୍ରିରୁ। ଆମେ ଏଇଥିରେ 45ଟା ସିନେମା ଦେଖାଉଛୁ, ଯେଉଁଥିରେ କି 15ଟା ଫିଚର ଫିଲ୍ମ ଆଉ ସର୍ଟ ଫିଲ୍ମ, ଡକୁମେଣ୍ଟାରୀ ଅଛି, ତା ସହିତ ଷ୍ଟୁଡେଣ୍ଟ ଫିଲ୍ମ ଅଛି। କାହିଁକି ନା ଏଇଠି ଆମର କିଟ୍ର ଫିଲ୍ମ ଆଣ୍ଡ ମିଡ଼ିଆ ସାଇନ୍ସର ଗୋଟେ ସ୍କୁଲ ଅଛି, ସେଇଥିପାଇଁ ଆମେ କିଛି ଷ୍ଟୁଡେଣ୍ଟ ଫିଲ୍ମ ବି ରଖିଛୁ। ତେଣୁକରି ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେବାକୁ ଯାଉଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଯେଉଁଥିରେ କି ଫିଲ୍ମ ମେକର ମାନେ ଆସିବେ, ତାଙ୍କ ନିଜ ଭିତରେ ବାର୍ତ୍ତାଳାପ ହେବ। ଆଉ ଯେଉଁ ସିଲେକ୍ଟେଡ୍ ଫିଲ୍ମସ୍ ଆସୁଛି, ସେଗୁଡ଼ାକ ପ୍ରାୟ ଇଣ୍ଡିଆନ୍ ପାନୋରମାରେ କିଏ ଥିବ କି ବିଭିନ୍ନ ଫେଷ୍ଟିଭାଲରେ ଥିବ। ବହୁତ ଗୁଣାତ୍ମକ ସିନେମା, ମେନ୍ ଷ୍ଟ୍ରିମ୍ ସିନେମା ବି ତା ଭିତରେ ଅଛି। ତେଣୁକରି ଆକୁ ସାରା ଓଡ଼ିଶା ଲୋକଙ୍କ ପାଇଁ ଏ ଫେଷ୍ଟିଭାଲ ଫ୍ରି ଏବଂ ତା ସହିତ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏ ଫେଷ୍ଟିଭାଲରେ ଭାଗ ନେଉଛନ୍ତି।
बहुत यूनिक होता है, बहुत अच्छा होता है। इस कलिंगा फिल्म फेस्टिवल की खूबसूरती ये है कि ये एक यूनिवर्सिटी ऑर्गेनाइज कर रही है, एक एजुकेशनल इंस्टीट्यूट इसे ऑर्गेनाइज कर रही है और इसमें जो हमारी नई पीढ़ी है, जो बच्चे हैं, स्टूडेंट्स हैं, वो देखेंगे फिल्मों को और वो इस फिल्मों से अपने आप को किस तरह जोड़ेंगे, ये एक बहुत इंटरेस्टिंग बात होगी। तो ये एक बहुत इंटरेस्टिंग तरीका है फेस्टिवल करने का, बहुत नया है, बहुत सराहनीय है। So I think that it's a great, great opportunity for everybody to learn.
And become more connected to the cinema, and cinema will also benefit from this beautiful festival.
ତେବେ କାଳ ବିଳମ୍ବ ନ କରି ଦେଖିନିଅନ୍ତୁ ବଡ଼ ପରଦାରେ ସିନେମା, ସେ ପୁଣି ମାଗଣାରେ। ଖାଲି ସେତିକି ନୁହେଁ, ଯେଉଁ ସିନେମା ବଡ଼ ପରଦାରେ ଆପଣମାନେ ଦେଖିନାହାନ୍ତି ତାକୁ ଦେଖିପାରିବେ। ସୁଯୋଗ ହାତଛଡ଼ା ନ କରି ଆଉ ବିଳମ୍ବ ନ କରି 45ଟି ସିନେମା ଦେଖିବା ପାଇଁ ଚାଲି ଆସନ୍ତୁ କିଟ୍ କ୍ୟାମ୍ପସ୍ 6କୁ। ଏତେ ବଡ଼ ସୁଯୋଗ ହାତଛଡ଼ା କଲେ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିପାରେ। ଏଥିରେ ନିଜର ପୁଅ ଝିଅଙ୍କ ପାଇଁ ଅନେକ ଶିକ୍ଷଣୀୟ କଥାର ସିନେମା ମଧ୍ୟ ରହିଛି। ଏଭଳି ସୁଯୋଗ ଆଣିଥିବା କିଟ୍ କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଶିଷ୍ଟ ସିନେମା ନିର୍ମାତା ତଥା ନିର୍ଦ୍ଦେଶକ ଓ କଳିଙ୍ଗ ମିଡିଆର ମହାନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ।
और मैं यहाँ पे अपनी डेब्यू साउथ फिल्म वेंकैया की स्क्रीनिंग के लिए आई हूँ, जो कि कल 11:30 बजे होने वाली है। एंड यहाँ कीट और किस दो, मुझे पता चला दो यूनिवर्सिटीज़ हैं which has 40,000 students each, and अभी हम किस से आए हैं जहाँ पे 40,000 ट्राइबल, मतलब ट्राइबल स्टूडेंट्स, एक उनकी परफॉर्मेंस एंड मतलब इतना खूबसूरत वो एक्सपीरियंस रहा मेरे लिए, मैंने ऐसा कभी कुछ देखा ही नहीं। And hats off to Sawan sir, जो यहाँ के फाउंडर हैं, to carry such a huge place with so much grace and so much passion. मुझे बहुत पैशन दिखा यहाँ पे यूनिवर्सिटी में, कैंपस, जैसे विपुल सर ने भी कहा कि ये कैंपस नहीं, पूरा शहर है। मतलब इतना ह्यूज कैंपस मैंने तो कभी देखा नहीं एंड इतने ह्यूज क्राउड को मैंने कभी एड्रेस किया नहीं। और जो यहाँ पे इधर किट में जो कल्चरल परफॉर्मेंसेस थी, it was like more of a spiritual experience for me.
मैं बहुत फिल्म फेस्टिवल गया, बट बड़े बड़े फिल्म फेस्टिवल, बहुत से फिल्म फेस्टिवल, गोवा, इफ्फी में मैं हमेशा, मेरे दो दो पिक्चर बनाए, दोनों पैनोरमा में सिलेक्ट हुए, बट I never enjoyed इतना वार्म, इतना एंजॉय मैं कभी नहीं किया जितना इधर आके किया। तो I gone to so many film festivals, I never enjoyed so much in my life, never. Heart, heart है, हार्ट, हार्ट समझते आप? दिल, दिल है इधर, मतलब so much emotion to this. Mister Samanta इतने, मतलब ऐसे लोग अगर इंडिया में 10 और हो जाएंगे ना, तो इंडिया का शक्ल ही बदल जाएगा, I think. If there are more people like him, 10 more people like Mr. Samanta in India, I think India's face will really change.
Bhubaneswar ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।